ବଡ଼ ଅପଡେଟ୍ ଆସୁଛି, କାଲି ଚାନ୍ଦିପୁରରେ ଜରୁରୀ ବୈଠକ ଡକାଯାଇଛି। କାଲି ଚାନ୍ଦିପୁର ଡିଆରଡିଓ କ୍ୟାମ୍ପସରେ ବଡ଼ ବୈଠକ ଡକାଯାଇଛି। ଯେତେବେଳେ ଯୁଦ୍ଧର ସ୍ଥିତି ଆସୁଛି ଏବଂ ବର୍ତ୍ତମାନ ବାଲେଶ୍ୱରର ଚାନ୍ଦିପୁରକୁ ନେଇ ବଡ଼ ଅପଡେଟ୍। ବାଲେଶ୍ୱର ଚାନ୍ଦିପୁରରେ ଡିଆରଡିଓ ପକ୍ଷରୁ ଗତକାଲି ଆସନ୍ତାକାଲି କ୍ଷମା କରିବେ ଜରୁରୀ ବୈଠକ ଡକାଯାଇଛି। ଡିଆରଡିଓ କ୍ୟାମ୍ପସରେ କାଲି ଅପରାହ୍ନ 2ଟାରେ ଜରୁରୀକାଳୀନ ବୈଠକ ବସିବ। ଏନେଇ ଚାନ୍ଦିପୁର ଆଇଟିଆର୍ ନିର୍ଦ୍ଦେଶକ, ଚାନ୍ଦିପୁର ପିଏକ୍ସି ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ତ ଯେତେବେଳେ ଯୁଦ୍ଧ ସ୍ଥିତି ରହିଛି ସେତେବେଳେ ଚାନ୍ଦିପୁରରେ ଏମର୍ଜେନ୍ସି ମିଟିଂ, ଜରୁରୀ ବୈଠକ ଡକାଯାଇଛି। କାଲି ଚାନ୍ଦିପୁର ଡିଆରଡିଓ କ୍ୟାମ୍ପସରେ ଜରୁରୀ ବୈଠକ ବସିବ। କାଲି ଅପରାହ୍ନ 2ଟାରେ ଜରୁରୀକାଳୀନ ବୈଠକ ଡକାଯାଇଛି ଏବଂ ପିଏକ୍ସି ନିର୍ଦ୍ଦେଶକଙ୍କୁ ଆଇଟିଆର୍ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ତ ବର୍ତ୍ତମାନର ଯାହା ବଡ଼ ଅପଡେଟ୍, କାଲି ଚାନ୍ଦିପୁରରେ ଜରୁରୀ ବୈଠକ। ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଆମେ ଦେଖୁଥିଲେ ଯେ କିଭଳି ଭାବରେ ଓଡ଼ିଶା ଉପରେ ମଧ୍ୟ କହିବାକୁ ଗଲେ ପ୍ରଭାବ ପଡ଼ୁଛି, ଯେହେତୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଓଡ଼ିଶାରେ ମଧ୍ୟ ରହିଛି। ଚାରିବାଟିଆ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ ଏବଂ ପୁରୀ କଥା କୁହନ୍ତୁ, ତେଣୁ ଓଡ଼ିଶା ବି ସତର୍କତା ଅବଲମ୍ବନ କରୁଛି। ଶତ୍ରୁ ଯେତେ ଦୁର୍ବଳ ବା ସବଳ ହେଇଥାଉ, ପ୍ରସ୍ତୁତି ତ କରିବା ପାଇଁ ପଡ଼ିବ ଏବଂ ସେଇଥିପାଇଁ ଚାନ୍ଦିପୁରରେ ଏମର୍ଜେନ୍ସି ମିଟିଂ।
ଦେଖନ୍ତୁ, ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଗୃହରକ୍ଷା ମନ୍ତ୍ରୀ ଆମର ଶ୍ରୀଯୁକ୍ତ ଅମିତ ଶାହା ସୀମାନ୍ତର 10 ଜିଲ୍ଲା ସାଙ୍ଗରେ ଅଲରେଡି କନଫରେନ୍ସ କରି ସେମାନଙ୍କୁ ଆଲର୍ଟ କରିଥିଲେ, ଗାଇଡଲାଇନ ଦେଇଥିଲେ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଆଲର୍ଟ ମେସେଜ ପହଞ୍ଚିଯିବା ଦରକାର। ଗୃହ ବିଭାଗ ସଜାଗ ହେଇଯିବା ଦରକାର, ପୋଲିସ ଆଲର୍ଟ ହେଇଯିବା ଦରକାର। ଷ୍ଟେଟ ପୋଲିସ ସହିତ ଓଡ଼ିଶାରେ ଯେଉଁ ସିଆରପିଏଫ ବେସ୍ ଅଛି, ସେଣ୍ଟ୍ରାଲ ପୋଲିସ ଫୋର୍ସ ଯେତେ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଗୃହ ବିଭାଗ ତରଫରୁ ଆଲର୍ଟ ମେସେଜ ପଳେଇଯିବା ଦରକାର। ସବୁ ଜାଗାରେ ପେଟ୍ରୋଲିଂ ଜାରି ରହିବା ଦରକାର। ମାନେ ସୀମାନ୍ତ କୋଷ୍ଟାଲ ଇଲାକାରେ ଯେତିକି ପୋଲିସ ଅଛନ୍ତି ରାଜ୍ୟରେ ମ୍ୟାକ୍ସିମମ୍ ପୋଲିସକୁ ଡେପ୍ଲୟମେଣ୍ଟ କୋଷ୍ଟ ଲାଇନକୁ କରିଦେବା ଦରକାର। 480 କିଲୋମିଟର ବେଳାଭୂମିକୁ ଯଦି ହାତ ଧରାଧରି ହେଇକିରି ସମୁଦ୍ର କୂଳରେ ପୋଲିସ ଛିଡ଼ା ହେଇଯିବ, ଆମର ଉପକୂଳ ଅଞ୍ଚଳ ବିଲକୁଲ ଆଟଲିଷ୍ଟ ଭିଜିଲାଣ୍ଟ ରହିବ। କିଛି ଡ୍ରୋନ୍ ତ ଆସିନାହିଁ, ସରକାର ପଦକ୍ଷେପ ନେଇଥିଲେ 5ଟା ଡ୍ରୋନ୍ ଷ୍ଟେସନ କରିବା ପାଇଁ। ବର୍ତ୍ତମାନ ଡ୍ରୋନ୍ ଆସିଛି କି ନାହିଁ ମୁଁ କନଫର୍ମ ନାହିଁ। କିନ୍ତୁ ମେରିନ୍ ପୋଲିସ ଗୁଡ଼ା ଯେତିକି ଅଛନ୍ତି ସେମାନଙ୍କ ପାଖରେ ଏତେ ପାୱାରଫୁଲ ବୋଟ୍ ନାହିଁ, ତାଙ୍କ ପାଖରେ ଯୁଦ୍ଧାସ୍ତ୍ର ମଧ୍ୟ କିଛି ନାହିଁ। ତେଣୁ କୋଷ୍ଟ ଗାର୍ଡ ଗୋଟେ ହେଉଛି ଆମ ପାଖରେ କୋଷ୍ଟ ଗାର୍ଡ, ଆଉ ବେ ଅଫ ବେଙ୍ଗଲରେ ଭାରତୀୟ ନୌସେନାର ବେସ୍ ଅଛି କୋଉଠି? ବିଶାଖାପାଟଣାମ। ତେଣୁ ବିଶାଖାପାଟଣାମ ହାଇ ଆଲର୍ଟ ରହିବ, Bay of Bengal coast guard high alert ରହିବ, ଓଡ଼ିଶା ପୋଲିସକୁ ଏକ୍ସଟ୍ରିମ୍ ହାଇ ଆଲର୍ଟ ରହିବାକୁ ପଡ଼ିବ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯଦି କେହି ପୋଲିସର ହେଡକ୍ୱାର୍ଟରରୁ ଶୁଣୁଛନ୍ତି, ଡିଜି, ଏଡିଜି ଯିଏ ବି ଶୁଣୁଛନ୍ତି, କମିଶନରେଟ ପୋଲିସ ଶୁଣୁଛନ୍ତି ବା ବାଲେଶ୍ୱର ଏସପି, ଭଦ୍ରକ ଏସପି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଯାଜପୁର ଯେତେ ସବୁ ଅଛନ୍ତି ଆମର କୋଷ୍ଟାଲରେ ସମସ୍ତଙ୍କୁ ହାଇ ଆଲର୍ଟ ରହିବାକୁ ପଡ଼ିବ। କାରଣ ସେମାନେ ଜାଣିଛନ୍ତି ଆମର ମିସାଇଲ ଟେଷ୍ଟିଂ ରେଞ୍ଜ ହେଉଛି ଚାନ୍ଦିପୁର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।